ଇରାନ ଉପରେ ଏୟାର ଷ୍ଟ୍ରାଇକ ପରେ ବିଚଳିତ ଇସ୍ରାଏଲ। କେତେବେଳେ ବି ପୁଣି ପାଲଟା ଆକ୍ରମଣ କରିପାରେ ଇରାନ। ଏଥର ଯୋଜନାବଦ୍ଧ ଭାବେ ରଣନୀତି ସହ ଇରାନ ହମଲା କରିପାରେ। ଏହି ଭୟ ଏବେ ଇସ୍ରାଏଲକୁ ଘାରିଛି। ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବାସଭବନ ନିକଟରେ ଏକ ପଡ଼ିଆରେ ପଡ଼ିଥିଲା ରକେଟ୍। ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲା ନେତାନ୍ୟାହୁଙ୍କ ବାସଭବନ। ଇରାନ ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ କରିବାର ସମ୍ଭାବନା ରହିଛି। ଇରାନ ଉପରେ ଇସ୍ରାଏଲ ହମଲାରେ ଅନେକ ପ୍ରତିରକ୍ଷା ପ୍ରତିଷ୍ଠାନ ନଷ୍ଟ ହୋଇଯାଇଛି। ଇରାନର ରାଡାର, ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ପୁରା ଛାରଖାର ହୋଇଯାଇଛି। ଇରାନର ଯାହା କ୍ଷୟକ୍ଷତି ହୋଇଛି, ତାକୁ ଇସ୍ରାଏଲ ସାମ୍ନା କରିବା କଷ୍ଟକର ହୋଇପଡ଼ିବ। ଏହାପରେ ମଧ୍ୟ ଇରାନ ଇସ୍ରାଏଲ ଉପରେ ହମଲା କରିବାର ସମ୍ଭାବନା ରହିଛି। ଆକ୍ରମଣରେ ଆମେରିକା ସାଥ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ।